ଉଠେଇକିରି ତୁ କହିଦେବୁନି।
Hi friends, good morning, welcome to my YouTube channel. ଚାଲନ୍ତୁ, ଏବେ ଆଜି ପୁରା ଜଲ୍ଦି ସକାଳୁ ସକାଳୁ ଉଠିକିନା ଗାଧେଇକିନା ପଳେଇ ଆସିଛୁ। 7ଟା ବାଜିଛି। ତ ଆମର ଏବେ ମାଆଙ୍କର ଆଳତି ହେବ। ତ ଚାଲନ୍ତୁ, ଏବେ ମାଆଙ୍କର ଆଳତି ଦେଖିବା। ତ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଇବି।
ଚନ୍ଦନ ଲଗେଇଲ? ତମେ କହିଲନି ଏଇଠୁ ଲଗେଇ ଦେଇଥାନ୍ତେ ଏ ଯାକେ। ପାଇଁ ନନା ଆମର ନେଇକିରି ଗଲେଣି। ସୂର୍ଯ୍ୟ ପୂଜା ଆମର ହବ।
ଧୂପ ଗନ୍ଧାଭ୍ୟାସ ମନୋହର ଆଘ୍ରାଣାଙ୍ଗ ସର୍ବଦେବାନାମ ଧୂପ ୟୋଗପତି ଗୃହୀତ୍ୱାଙ୍ଗ ଧୂପ ଦୀପାନ୍ତେ ଆଚମନ୍ୟଙ୍ଗ ଦେବାୟ। ଓମ ଶ୍ରୀରାମ ପୁରୁଷୋତ୍ତମ ନରହରି ରକ୍ଷକ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଣ କରୁ କୁର୍ବନ୍ତୁ ତେ ମଙ୍ଗଳ କୁର୍ୟାତ ସଦା। ଓମ ଜାଫଲିଙ୍ଗି ଜାଫଲାଙ୍ଗ ପୁଷ୍ପ ରାଶି ଜଗତପତେ ଅନୁକମ୍ପାୟ ଭକ୍ତ୍ୱାନାଙ୍ଗ ଗୃହାଣାର୍ଘ୍ୟ ଧରତି ମେ ଗୁରୁ ଗୋବିନ୍ଦ ସୂର୍ଯ୍ୟ ନାରାୟଣାୟ ଏ ସମର୍ଘ୍ୟ ସ୍ୱାହା। ଓମ ହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପାୟ ଭକ୍ତ୍ୱାନାଙ୍ଗ ଗୃହାଣାର୍ଘ୍ୟ ଧରତି ମେ ପୃଥିବୀ ଗୁରୁ ଗୋବିନ୍ଦ ସୂର୍ଯ୍ୟ ନାରାୟଣ ଏ ସମର୍ଘ୍ୟ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପାୟ ଭକ୍ତ୍ୱାନାଙ୍ଗ ଗୃହାଣ ଅର୍ଘ୍ୟ ଦିବାକର। ଓମ ଗୁରୁ ଗୋବିନ୍ଦ ସୂର୍ଯ୍ୟ ନାରାୟଣାୟ ଏ ସମର୍ଘ୍ୟ ସ୍ୱାହା। ଓମ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରା କୁର୍ୟାତ ସଦା ମଙ୍ଗଳ। ଓମ।
ତ ଫ୍ରେଣ୍ଡସ୍, ଆମର ସବୁବେଳେ ମାଆଙ୍କ ପାଖରେ ଶଙ୍କୁଡ଼ି ଭୋଗ ଖେଚୁଡ଼ି ହୁଏ। କାଲି ବି ହେଇଥିଲା, ହେଲେ ମୁଁ ଭିଡ଼ିଓ କାଲି ଆଣିପାରିନଥିଲି, କରେଣ୍ଟ ନଥିଲା, ଫୋନ୍ରେ ବି ଚାର୍ଜ ନଥିଲା। ତ ଆଜି ମୁଁ ଭିଡ଼ିଓ ଆଣୁଛି। ତ ଆଜି ଆଉ ଖେଚୁଡ଼ି ଭୋଗ ନ କରିକିନା ଆଜି ଟିକେ ଅରୁଆ ଡାଲମା କରିଦେଲୁ। ତ ଆମେ ମିଶିକି ଟିକେ ଖାଇଦେବୁ। ଖାଲି ଅରୁଆ ଡାଲମା ଗୋଟେ ଖୁସି କରିଦେଲୁ ଆଉ ଆଜି। ଆଉ ଚାଲନ୍ତୁ ଦେଖିବା, ଏବେ ଆମ ନନା ଆସିକିରି କ'ଣ ସବୁ ରୋଷେଇ ଆରମ୍ଭ କରିଦେଲେଣି, ଭାତ ବସେଇ ଦେଲେଣି। ଆମର ଏବେ ଭାତ ବସିଯାଇଛି। ଏବେ ଆମର ପରିବା ବି କଟା ସରିଗଲାଣି। ତ ଜେଜେ ପରିବା କାଟି ଦେଇଛନ୍ତି। ଏଇ ଛୋଟ ଛୋଟ ଫିଷ୍ଟରେ ଯେଉଁ ଖୁସି ଥାଏ। ଆମେ ଛୁଇଁବୁନୁ ନା ଭୋଗ ହବ ବୋଲି ହେଲା। ଆଜି ଯାହା କରିବେ ନନା, ଆମେ କିଛି ଛୁଇଁବୁନୁ। ଭୋଗ ହବ ନା ହବ ସେଇ ହାଣ୍ଡିରେ ଡାଲମା। ଟୁଟୁ କହୁଥିଲେ ପକେଇ ସାରିଲା ପରେ ଦେଖିବେ। ମୁଗରୁ ତ ଜମା ମାଟିଆ ପାଣି ବାହାରୁନି। ଚାରି ପାଞ୍ଚ ଥର। ଆଉ ଟିକେ ଆଣିବି? ମୁଁ ତ ସେଇଆ କହୁଛି, ଏତିକି ହବନି, ଆଉ ଟିକେ ପଡ଼ିବ। ହଁ, ସେତିକି ହବ। ପାଣି ଆଣିବି? ହଁ ବା, ମୁଗ ଆଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଏତିକି ଭିଡ଼ିଓ କରିକିନା ହଠାତ୍ ମେଡ଼ିକାଲ ବାହାରି ପଳେଇଥିଲି। ତ ଦୀପିକୁ କହିଥିଲି ଭିଡ଼ିଓ କରିବା ପାଇଁ, ସେ କରିଥିଲା।
ସଦସ୍ୟ ଆସିଲେ। ଏଇ, କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ ଖାଇବାକୁ? ଆମର ଠାକୁରଙ୍କର ପ୍ରସାଦ ଡାଲମା, ଭାତ, ଲେମ୍ବୁ। ସେ ତାର ସୁନା ପିଲାଟା ଖାଉଛି, ଖାଉଛୁ? ହଁ, ଘିଅ ପଡ଼ିନି। ପିଲା ଦିଟା ଘିଅ ଘିଅ ହେଇକିନା ଡାଲମା ଖାଉନାହାନ୍ତି, କହୁଛନ୍ତି ଆମେ ଖାଇବୁନି। କ'ଣ କରିବୁ ଆଉ? ମାମ ଗୋଳେଇ ଦେଲା, ଇଏ ଖାଇବେ। ମାଙ୍କ ପାଖରେ ଗୋଟେ ଛୋଟ ଭୋଜି ହଉଛି ନା, ଫାଷ୍ଟ ଫିଷ୍ଟ।
ଆମର ଏ ଛୋଟ ଭୋଜିର ଖୁସି ଅଲଗା ପ୍ରକାର। ମୁଁ କାହିଁକି ମେଡ଼ିକାଲ ଗଲି, ଘରେ ଥିଲି। ତ ହଠାତ୍ ଭାଉଜ ମେଡ଼ିକାଲ ଦେଇକୁ ନେଇକି ଯାଉଥିଲେ, ତ ମୋତେ ଫୋନ୍ କଲେ, ଆସ ଟିକେ ଯିବା। ତ ସାଙ୍ଗରେ ପଳେଇଲୁ। ତ ଆଚାର୍ଯ୍ୟ ହରିହର ଯାଇଥିଲୁ। ମୁଁ ଫାଷ୍ଟ ଟାଇମ୍ ଯାଇଥିଲି। ଆଉ ସେଠି ଆଚାର୍ଯ୍ୟ ହରିହର ସବୁ ପେସେଣ୍ଟମାନଙ୍କୁ ଦେଖିକିନା ମୋତେ ବହୁତ କଷ୍ଟ ଲାଗିଲା। ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଏମିତି କଷ୍ଟ ଭଗବାନ କାହିଁକି ଦେଉଛନ୍ତି, ଏତେ କଷ୍ଟ, କେତେ ଲୋକ କେତେ କଷ୍ଟ ପାଉଛନ୍ତି। ବହୁତ ଦୁଃଖ ଲାଗିଲା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତ ଏତେ କଷ୍ଟ କାହାକୁ ଦିଅନ୍ତୁନି।
ଆଖି ତୋର ନୀଳ ସାଗର।
ତ ଭାଉଜ ଆମର ମେଡ଼ିସିନ ପାଇଁ ଆସିଛି। କେତେ ଜୋରେ ଖରା, ଲାଇନ୍ ଦେଇ ଛିଡ଼ା ହେବା କେତେ କଷ୍ଟ। ଲୋକ ଏଠି ୱେଟ୍ କରିଛନ୍ତି। ଆମେ ପୁରା 11ଟା ବେଳଠୁ ଆସିଲୁଣି, 5ଟା ବାଜିଗଲାଣି। ତ ଆମେ ବି ଏଠି ୱେଟ୍ କରିଛୁ ବସିକିନା। କେତେ ଲୋକ ବି ବସିଛନ୍ତି ସବୁ। ସାରା ଲୋକ ବସିଛନ୍ତି। ଆମର ଏବେ ଡକ୍ଟର ଦେଖା ସରିଗଲା, ତ ଆମେ ଏବେ ଫେରୁଛୁ। ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି। ତ ଏବେ 8:30 ହେଇଗଲାଣି, ତ ପୁରା ଟାୟାର୍ଡ଼। ଯିବା ଦେଖିବା ଏବେ ମୋ ପାଇଁ ଅରୁଆ ଡାଲମା ରଖିଛନ୍ତି କି ନାହିଁ। ତ ମୁଁ ଖାଇକିନା ଜଲ୍ଦି ଶୋଇପଡ଼ିବା। ମୋ ପାଇଁ ରଖିଥିଲେ ଅରୁଆ ଡାଲମା। ଏଇଟା କ'ଣ ଆମର ଭଜା ହେଇଥିଲା, ରାତିରେ ଭଜା ହେଇଥିଲା। ଏବେ ଅରୁଆ ଡାଲମା, ଲେମ୍ବୁ ମୁଁ ଏବେ ଖାଉଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ।